ନମସ୍କାର, ମୁଁ ଜିତେନ୍ଦ୍ର ପତି। ଆପଣମାନେ ୟୁଟ୍ୟୁବରେ ଏ ଆମର ପ୍ରବଚନର କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଦର୍ଶନ ନିଶ୍ଚିତ କରନ୍ତୁ। ଆଉ ଶିକ୍ଷା ଆଧିରେ ବହୁତ କିଛି ଅଛି, ଆପଣମାନେ ଏଥିରୁ ବହୁତ କିଛି ଶିକ୍ଷା ପାଇପାରିବେ। ତେବେ ଆସନ୍ତୁ ଆମେ ଯିବା, ପ୍ରବଚକ ଯିଏ ଅଛନ୍ତି ଆମ ପାଖରେ, ତାଙ୍କର ନାମ ସହିତ କେଉଁ ଜିଲ୍ଲାରୁ ଆସିଛନ୍ତି ଏବଂ ଆମେ କ'ଣ କ'ଣ ତାଙ୍କ ପାଖରୁ ପ୍ରବଚନର ଶିକ୍ଷା ଆମେ ପାଇପାରିବା, ଏ ବିଷୟରେ ଆମେ ସଂକ୍ଷେପରେ ଜାଣିନେବା। ତେବେ ଆପଣଙ୍କୁ ମୋର ପ୍ରଣାମ। ଦର୍ଶକମାନେ, ଆପଣମାନଙ୍କୁ ମୋର ବି ପ୍ରଣାମ। ତେବେ ଆପଣ ସର୍ବପ୍ରଥମ ଆପଣଙ୍କର ନାମ ପ୍ରକାଶ କରନ୍ତୁ।
ମୋର ନାଁ ହେଉଛି ଶ୍ରୀ ରାଜୀବ ନାରାୟଣ ଦେବ ମହାରାଜ। ରାଜୀବ ନାରାୟଣ ଦେବ ମହାରାଜ, ନୀଳିମା ଆଶ୍ରମ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ନୀଳିମା ଆଶ୍ରମ ଏଇଠି ଆମର ଏଇ ବାଳମୁକୁଳି ପାଖରେ, ଜାଣିଥିବେ।
ଆପଣ କହିବେ, ଆପଣ ଯେଉଁ ପ୍ରବଚନଟା ଦେଲେ, ସେ ପ୍ରବଚନର ମୂଳ ଆଧାର କ'ଣ ଥିଲା?
ମୂଳ ଆଧାର ଥିଲା ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ, ନିଷ୍ଠା ହେଉଛି ପ୍ରଥମ କାମ। ଦ୍ୱିତୀୟରେ ଭଗବାନ ଶ୍ରୀରାମଙ୍କୁ ଅନୁକରଣ କରିକି ତାଙ୍କର ଯାହା ମାନେ ଯେଭଳି ଭାବରେ ଦେଶକୁ ପ୍ରଶାସନ କରୁଥିଲେ, ଯେମିତି ରହିଥିଲେ, ଯେମିତି ଥିଲେ, ସେଇ ମର୍ମରେ ଆମେ ଆମ ଜୀବନକୁ ଗଢ଼ିବା ଶୈଳୀ, ଆମେ ସେଇ କଥା ବୁଝିବା, ଶୁଣିବା, ଜାଣିବା।
ତେବେ ଆପଣମାନେ ଏହି ପ୍ରବଚନକୁ ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ତେବେ ଆସୁଛି ଏଇ ପ୍ରବଚନଟି ଆପଣଙ୍କ ପାଖକୁ ଖୁବ୍ ନିକଟରେ, ଆପଣମାନେ ନିଶ୍ଚିତ ଦେଖିବା ପାଇଁ ଚେଷ୍ଟା କରିବେ। ଏବଂ ମୁଁ ଅଧମ ଆପଣଙ୍କ ପାଖରେ ଚ୍ୟାନେଲଟିଏ ଛୋଟିଆଟିଏ ତିଆରି କରିଛି। ଆପଣ ଏ ଚ୍ୟାନେଲକୁ ନିଶ୍ଚିତ ଦେଖନ୍ତୁ ଏବଂ ଆଧ୍ୟାତ୍ମିକ ଜ୍ଞାନ ଏ ଚ୍ୟାନେଲରେ ଆପଣମାନେ ବହୁତ କିଛି ପାଇପାରିବେ। ସେଥିପାଇଁ ଆପଣମାନେ ଏ ଚ୍ୟାନେଲକୁ ସମର୍ଥନ କରନ୍ତୁ ଏବଂ ଆଗେଇ ନେବା ପାଇଁ ମୋତେ ଉତ୍ସାହିତ କରନ୍ତୁ।